ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ବିଜ୍ଞାନ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଧ୍ୟାକର୍ଷଣ ଶକ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, 1 ଡିଗ୍ରୀ ଅକ୍ଷାଂଶ କେତେ କିମି? ଏହାର ସଠିକ୍ ଆନ୍ସରଟି ହେଉଛି 111 କିମି। 1 ଡିଗ୍ରୀ ଅକ୍ଷାଂଶ 111 କିମି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 7ଟି। ଇନ୍ଦ୍ରଧନୁର 7ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଷୁବ ରେଖା। ବିଷୁବ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେରୁ। ପୃଥିବୀର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ କାହିଁକି ଦେଖାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଧୂଳିକଣା ପାଇଁ। ଆକାଶ ନୀଳ ଧୂଳିକଣା ପାଇଁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣର ରାସାୟନିକ ସଂକେତ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି NaCl। ଖାଇବା ଲୁଣର ରାସାୟନିକ ସଂକେତ ହେଉଛି NaCl। ପରବର୍ତ୍ତୀ ପ୍ରଶ୍ନ, ଉପରକୁ ଉଠୁଥିବା ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି ଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଉଦଜାନ ଗ୍ୟାସ୍। ଉପରକୁ ଉଠୁଥିବା ବେଲୁନରେ ଉଦଜାନ ଗ୍ୟାସ୍ ଭର୍ତ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରିତ ହୁଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଗ୍ନାଶୟ। ଆମ ଶରୀରର ଅଗ୍ନାଶୟ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଧୂଆଁପତ୍ରରେ ଥିବା ବିଷାକ୍ତ ପଦାର୍ଥର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନିକୋଟିନ୍। ଧୂଆଁପତ୍ରରେ ଥିବା ବିଷାକ୍ତ ପଦାର୍ଥର ନାମ ହେଉଛି ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍। ପନିପରିବାକୁ ଅଧିକ ସିଝାଇଲେ ଭିଟାମିନ୍ ନଷ୍ଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଏହାର ସଠିକ୍ ଆନ୍ସରଟି ହେଉଛି ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଙ୍ଗାରକାମ୍ଳ। ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟ କରିବା ହାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଷମତା। କାର୍ଯ୍ୟ କରିବା ହାରକୁ କ୍ଷମତା କୁହାଯାଏ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।